ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ଯେତେବେଳେ କି ଆପଣ ନିଜ ମୋବାଇଲରେ ବେଶୀ ଇଣ୍ଟରନେଟ୍ ଡେଟା ୟୁଜ୍ କରୁନାହାନ୍ତି। ମେସେଜ୍ ଆସିଯାଉଛି 70%, 90%, 100% internet data use କରିନେଇଛନ୍ତି। ଫ୍ରେଣ୍ଡ, ଆପଣ ନିଜ ମୋବାଇଲରେ ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥିବେ, ଯଦି ଆପଣଙ୍କ ମୋବାଇଲରେ ବହୁତ ଜଲ୍ଦି ଜଲ୍ଦି ଇଣ୍ଟରନେଟ୍ ଡେଟା ସରିଯାଉଛି, ଯେମିତିକି ଆପଣ ଯାହା ବି ରିଚାର୍ଜ ପ୍ଲାନ୍ କରିଛନ୍ତି 1 GB, 1.5 GB, 2 GB, କିନ୍ତୁ ପୁରା ଦିନ ଇଣ୍ଟରନେଟ୍ ଡେଟା ଚାଲୁନି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ମୋବାଇଲରେ କଲା ପରେ ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡେଟା ୟୁଜ୍ କରିପାରିବେ। ପୁରା ଦିନ ଇଣ୍ଟରନେଟ୍ ଡେଟା ଚାଲିବ, ଇଣ୍ଟରନେଟ୍ ଡେଟା ଆପଣଙ୍କ ମୋବାଇଲରୁ ସରିବାର ନାଁ ଧରିବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲରେ ପୁରା ଦିନ ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ସେଭ୍ କରିନେଇପାରିବେ। ପ୍ରଥମ ସେଟିଂ, ପ୍ଲେ ଷ୍ଟୋରରେ ସବୁଠାରୁ ବେଶୀ ଇଣ୍ଟରନେଟ୍ ଡେଟା ୟୁଜ୍ ହୁଏ। ପ୍ଲେ ଷ୍ଟୋର ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରେଫରେନ୍ସ, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଆପଣ ଦେଖିବେ update all apps over WiFi or mobile data setting on ଥିବ। ଏଥିରେ ହୁଏ କ'ଣ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଆପ୍ସ ଅଟୋମେଟିକଲି ବ୍ୟାକଗ୍ରାଉଣ୍ଡରେ ଅପଡେଟ୍ ହୁଏ, ଜାଣିପାରନ୍ତିନି, ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୁଏ। ଏହି ସେଟିଂକୁ ବନ୍ଦ କରିବେ। ତଳେ ଅପସନ୍ ଅଛି don't auto update apps, ଏହି ଅପସନ୍ ସିଲେକ୍ଟ କରିବେ, ଆପ୍ସ ଅଟୋମେଟିକଲି ଅପଡେଟ୍ ହେବନି। ଯଦି ଆପଣଙ୍କର ଅପଡେଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ସେଇ ଆପ୍ ସର୍ଚ୍ଚ କରିକି ଅପଡେଟ୍ କରିନେବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ। ତଳେ ଅପସନ୍ ଅଛି ଅଟୋ ପ୍ଲେ ଭିଡ଼ିଓସ୍, ସିଲେକ୍ଟ କରିବେ। ଏହି ସେଟିଂ ମଧ୍ୟ ଅନ୍ ଥିବ, auto play videos at any time, ମାନେ ଯେତେବେଳେ ଆପଣ ପ୍ଲେ ଷ୍ଟୋରରେ କୌଣସି ଆପ୍ ସର୍ଚ୍ଚ କରନ୍ତି, ସେଇ ଆପ୍ର ଭିଡ଼ିଓ ପ୍ରିଭ୍ୟୁ ପ୍ଲେ ହେଇଥାଏ, ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୁଏ। ତଳେ ଅପସନ୍ ଅଛି don't auto play videos, ଏହି ଅପସନ୍ ସିଲେକ୍ଟ କରିବେ, ଓକେ କରିବେ, ଭିଡ଼ିଓ ଅଟୋମେଟିକଲି ପ୍ଲେ ହେବନି, ଇଣ୍ଟରନେଟ୍ ଡେଟା ସେଭ୍ ହେବ। ତାପରେ ପ୍ଲେ ଷ୍ଟୋର ବ୍ୟାକଗ୍ରାଉଣ୍ଡରୁ କ୍ଲୋଜ୍ କରିନେବେ। ଏଭଳି ବା ସେକେଣ୍ଡ ସେଟିଂ, ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖନ୍ତି, ୟୁଟ୍ୟୁବ୍ ଓପନ୍ କରିବେ, ତାପରେ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ, ସେଟିଂସରେ ଏଠି କ୍ଲିକ୍ କରିନେବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି କ୍ୱାଲିଟି, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି video quality on mobile network, ଅଟୋରେ ସେଟ୍ ଥିବ। ଅଟୋରେ ସେଟ୍ ଥିଲେ କ'ଣ ହୁଏ? ଭିଡ଼ିଓ HD କ୍ୱାଲିଟିରେ ପ୍ଲେ ହୁଏ। ଯେତେବେଳେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି, ମ୍ୟୁଜିକ୍ ଶୁଣନ୍ତି, HD କ୍ୱାଲିଟିରେ ପ୍ଲେ ହୁଏ। ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେଇଥାଏ। ତଳେ ଅପସନ୍ ଅଛି ଡେଟା ସେଭର, ଏହି ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଯଦି ଆପଣ ଚାହିଁବେ ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ, ଏଥିରେ ମଧ୍ୟ ଆପଣ ଡେଟା ସେଭରରେ ସେଟ୍ କରିନେଇ ପାରିବେ। କିନ୍ତୁ ମନେ ରଖିବେ, ମୋବାଇଲ ନେଟୱାର୍କ ନିହାତି ଡେଟା ସେଭର ସିଲେକ୍ଟ କରିବେ। ଠିକ୍ ଅଛି। ତାପରେ ଏଠି ବେକ୍ କରିବେ। ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ। ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିନେବେ। ଡେଟା ସେଭିଂ ମୋଡ୍, ଏହି ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଭିଡ଼ିଓ କ୍ୱାଲିଟି ଖରାପ ହେବନି ଏବଂ ଆପଣଙ୍କ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ୟୁଟ୍ୟୁବରେ ଆପଣ ଅଧିକ ଭିଡ଼ିଓ ଦେଖିପାରିବେ, ଅଧିକ ସମୟ ଚଲେଇପାରିବେ ୟୁଟ୍ୟୁବ୍, ତାପରେ ମଧ୍ୟ ଇଣ୍ଟରନେଟ୍ ଡେଟା ସରିବନି। ଠିକ୍ ଅଛି। ଏ ସେଟିଂ କରିସାରିଲା ପରେ ୟୁଟ୍ୟୁବ୍ କ୍ଲୋଜ୍ କରିବେ। ଏ ବଢ଼ିବା ନମ୍ବର 3 ସେଟିଂ, ଲାଷ୍ଟ ସେଟିଂ ମୁଁ ଆପଣଙ୍କୁ ବତାଉଛି। ମୋବାଇଲ ସେଟିଂସକୁ ଆସିବେ, ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିନେବେ। ଡେଟା ୟୁସେଜ୍ ସିଲେକ୍ଟ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ଲୋଡ଼ିଂ ହେଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଡେଟା ସେଭିଂ, ଏହି ସେଟିଂ ଅନ୍ କରିବେ। ଟର୍ନ ଅନ୍ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି, data saving restrict apps for using mobile data in the background। ଏହି ସେଟିଂ ଅନ୍ କଲା ପରେ କ'ଣ ହେବ? ଯେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ସବୁଠାରୁ ବେଶୀ ବ୍ୟାଟେରୀ ୟୁଜ୍ କରୁଥିବେ, ସେଇ ଆପ୍ସକୁ ମୋବାଇଲ କ'ଣ କରିବ? ଲିମିଟେଡ଼ ଡେଟା ପ୍ରୋଭାଇଡ଼ କରିବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେଇଥାଏ, ପୁରା ଦିନ ଆପଣ ଇଣ୍ଟରନେଟ୍ ଡେଟା ଚଲାଇ ପାରିବେ। ଏସବୁ ସେଟିଂ କରିସାରିଲା ପରେ ଯଦି ଆପଣ ଚାହିଁବେ, ନିଜ ମୋବାଇଲକୁ ଥରେ ଏଠି ରିଷ୍ଟାର୍ଟ କରିନେବେ। ତାପରେ ଦେଖିବେ ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ, ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡେଟା ଆଉ ସରିବନି ଜଲ୍ଦି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।